ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ଉପନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ବ୍ଲକ ପରିସର ସହ ବଜାର ଅଞ୍ଚଳରେ ଆଜି ସକାଳ 8ଟାରୁ 144 ଧାରା ଲାଗୁ କରାଯାଇଛି। ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଜାଲ ଦସ୍ତଖତରେ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଥିଲେ ଉପାଧ୍ୟକ୍ଷ ଗୟାଧର ପରିଡ଼ା। ପରେ ଅଗଷ୍ଟ 17 ତାରିଖରେ ହୋଇଥିବା ଅନାସ୍ଥା ଭୋଟରେ ହାରି ପଦ ହରାଇଥିଲେ ଶାନ୍ତିଲତା। ଏହାପରେ ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନର ଅକ୍ଟୋବର 5କୁ ଦିନ ଧାର୍ଯ୍ୟ କରିଥିଲେ। ଏନେଇ ଗତ ମାସ 27ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି 10ଟା ଠାରୁ 11ଟାରେ ମଧ୍ୟରେ ନାମାଙ୍କନ ପାଇଁ ଫର୍ମ ଆବେଦନ କରାଯିବ। 11ଟାରୁ 11:30 ମଧ୍ୟରେ ନାମାଙ୍କନ ଯାଞ୍ଚ, 12ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 12:30ରୁ 2ଟା ମଧ୍ୟରେ ଆବଶ୍ୟକ ପଡ଼ିଲେ ଭୋଟ କରିବାକୁ ସ୍ଥିରୀକୃତ ହୋଇଛି।